ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ ଆସିଛି ଏକ ଅତ୍ୟନ୍ତ ଲଜ୍ଜାଜନକ ଆଉ ହୃଦୟ ବିଦାରକ ଘଟଣା। ଚକୋଲେଟ୍ ଲୋଭ ଦେଖାଇ ମାତ୍ର କମ୍ ବୟସର ଝିଅଟିକୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଝିଅଟି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମୟରେ ଗ୍ରାମର ଚମକା ପାଲେଆ ନାମକ ଜଣେ ଯୁବକ ତାକୁ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ସେଠାରେ ଝିଅଟିକୁ ଅସଦାଚରଣ ଆଉ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣା ପରେ ଝିଅଟି ନିଜ ଘରକୁ ଯାଇ ନିଜ ମାଆକୁ ସମସ୍ତ କଥା ଜଣାଇଥିଲା। ଏହାପରେ ଗାଁରେ ଏକ କ୍ଷମା ପ୍ରାର୍ଥନା କିମ୍ବା ମଧ୍ୟସ୍ଥତା ବୈଠକ ବସିଥିଲା, ଯେଉଁଥିରେ ଅଭିଯୁକ୍ତ ଚକମା ପାଲେଆ ନିଜର ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଗ୍ରାମରେ ବୈଠକ ପରେ ପୀଡ଼ିତାଙ୍କ ମା ସିଧାସଳଖ ବିଶୋଇ ଥାନାରେ ପହଞ୍ଚି ଏକ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ବିଶୋଇ ଥାନା ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଅଭିଯୁକ୍ତକୁ 164/26 ଧାରା ଅନୁଯାୟୀ ପୋକ୍ସୋ କୋର୍ଟକୁ ଚାଲାଣ କରାଯିବ ବୋଲି ବିଶୋଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ଜଘନ୍ୟ ଅପରାଧକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ହଁ, ଧନ୍ୟବାଦ। ଗତକାଲି ଅଭିଯୋଗକାରିଣୀ ଲିଲି ଟୁଡୁ, ତାର ସ୍ୱାମୀ ନାଁ ହେଉଛି ଠାକୁରା ମୁର୍ମୁ, ବଡ଼ଯୋଡ଼ା, ଯେଉଁଟାକି ଆମ ବିଶୋଇ ଥାନା ଅଧୀନରେ, କାଲି ରିପୋର୍ଟ କରିଥିଲେ ଯେ ତାଙ୍କର 5 ବର୍ଷର ଝିଅଟି ଅଙ୍ଗନବାଡ଼ି ଯାଇଥିଲା 20 ତାରିଖ ଦିନ। ତ ଅନ୍ୟ ଅଙ୍ଗନବାଡ଼ି ଯାଏ, ସେଇ ଗାଁରେ ମଧ୍ୟ ମଙ୍ଗଲ ପାଲିଆ ନାମକ ଛୋଟ ଛୁଆ, ସିଏ ମଧ୍ୟ ସ୍କୁଲ ଯାଆନ୍ତି। ଅଙ୍ଗନବାଡ଼ି କାମ ସାରିକି ସେମାନେ ଘରକୁ ଫେରନ୍ତି। 20 ତାରିଖ ଦିନ ମଙ୍ଗଲ ପାଲିଆ ସେ ଛୋଟ ଛୁଆ, ତାର ବାପା ଯାଇଥିଲା। ସେ ଅଙ୍ଗନବାଡ଼ି ସେଣ୍ଟରରୁ ଚକୋଲେଟ୍ ଦେଇକରି ତାଙ୍କ ଘରକୁ ଡାକି ଆଣିଥିଲା। ଏକୁଟିଆ ସୁଯୋଗ ଦେଖିକରି ତା ସହିତ ସେ ଖରାପ କର୍ମ କରିଛି। ଝିଅଟି ଆସିକି ତା ମାଆକୁ ଅଭିଯୋଗ କରିଥିଲା ଯେ ସେ ପରିସ୍ରା କଲାବେଳକୁ କଷ୍ଟ ଅନୁଭବ କରୁଛି। ତାର ମା ସବୁ ଘଟଣା ସବୁ ଜାଣିଲେ, ତାର ହଜବେଣ୍ଡକୁ ଜଣାଇଲେ। ହଜବେଣ୍ଡ ମଧ୍ୟ ଗାଁର ମୁଖିଆକୁ କହିବା ପାଇଁ ସେ କହିଲେ, ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ରହନ୍ତି, ଚେନ୍ନାଇରେ ରହନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟେ ବିଷୟ କେସ୍ ନମ୍ବର 166/26, ରେପ୍ କେସ୍ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ମାନେ ରେଜିଷ୍ଟ୍ରେସନ୍ କରିଛୁ। ଆସାମୀଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ବା ଧରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏଇ ସଂକ୍ରାନ୍ତ ରହିଛି। ଏଇଟା ଗୋଟେ ଦୁଃଖଦ ଘଟଣା, ସମାଜ ପାଇଁ ଗୋଟେ ଖରାପ ମେସେଜ ମଧ୍ୟ।
ମୟୂରଭଞ୍ଜ ବିଶୋଇରୁ ଅନୁର ହୁସେନଙ୍କ ରିପୋର୍ଟ, A1 Odisha.